Good evening, my dear students. So again welcome to our YouTube channel Unofficial Electrical Technology. So today we are going to discuss about the DC versus AC or the types of current. Okay. So actually previous classes ରେ ଆମର କିଛି ଟେକ୍ନିକାଲ ଇସ୍ୟୁ ଥିଲା, ଇସ୍ୟୁ ଯୋଗୁ ଆମେ କ୍ଲାସ୍ ବନ୍ଦ କରିଥିଲେ। ଓକେ, ସୋ ଆଜି ଆମେ ପଢ଼ିବା କ'ଣ ନା DC AC କ'ଣ। ଓକେ, ସୋ ଦେଖ, types of current. Okay, current are divided into two categories. Okay, ତମେ ଜାଣିଛ ଅଲରେଡି, ମୁଁ ଖାଲି ହିଣ୍ଟସ୍ ଦେଇ ଦେଇ ଯିବି। ଓକେ, ସୋ ଦେଖ, ଫାର୍ଷ୍ଟ କ୍ୟାଟାଗୋରୀ ହେଉଛି DC, okay, and second category ହେଉଛି AC। Okay, DC means କ'ଣ? DC ର ଫୁଲ୍ ଫର୍ମ କ'ଣ ନା ଡାଇରେକ୍ଟ କରେଣ୍ଟ। AC ର କ'ଣ ନା ଅଲ୍ଟରନେଟିଂ କରେଣ୍ଟ। ଏଇଥିରୁ ଆମକୁ ଜଣାପଡ଼ୁଛି, ତା ନେମ୍ରୁ ଆମେ ଜାଣିପାରୁଛେ କି କରେଣ୍ଟଟା କେଉଁ ଟାଇପ୍ର ହେଇଥିବ। ଡାଇରେକ୍ଟ କରେଣ୍ଟ, ଡାଇରେକ୍ଟ ମାନେ କ'ଣ? ଡାଇରେକ୍ଟ ଯିବ। ଅଲ୍ଟରନେଟିଂ ମାନେ କ'ଣ? ମାନେ ସେ ଅଲ୍ଟରନେଟିଂ ହେଇକି ଯିବ, ଅକ୍ସିଲେସନ୍ ହେଇକି ଯିବ। ଡାଇରେକ୍ଟ ମାନେ ଧରକ ତମେ ଏ ପଏଣ୍ଟ ଆଉ ବି ପଏଣ୍ଟ ତମେ ଡାଇରେକ୍ଟଲି ମୁଭ୍ କରିବ, ତମେ ଡାଇରେକ୍ଟଲି କ'ଣ ଏ ରୁ ବି ପଏଣ୍ଟକୁ ପଳେଇଲ। ଦେଖ, ଏ ପଏଣ୍ଟ ଏଟା, ବି ପଏଣ୍ଟ ଏଟା, ଡାଇରେକ୍ଟଲି ତୁମେ ଗତି କରିଗଲ। କିନ୍ତୁ ଅଲ୍ଟରନେଟିଂ ମାନେ କ'ଣ? ଏଇଟା ଧରକ ଏ ପଏଣ୍ଟ, ଏଇଟା ହେଉଛି ବି ପଏଣ୍ଟ। ଅଲ୍ଟରନେଟିଂ ହେଉଛି ତମେ ଏମିତି ଉପରକୁ ଯାଇପାର, ପୁଣି ଆସିବ ତଳକୁ, ପୁଣି ଯିବ ଉପରକୁ, ପୁଣି ତଳକୁ, ପୁଣି ଉପରକୁ, ଏମିତି ଯିବ। ମାନେ କ'ଣ ଗୋଟେ ମାନେ କ'ଣ ଅକ୍ସିଲେସନ୍, ମାନେ କ'ଣ ଏପଟ ସେପଟ ଏପଟ ସେପଟ ହେଇକି ଯିବ, କିନ୍ତୁ ସେ ସେଇ ମାନେ ଏଣ୍ଡ ପଏଣ୍ଟରେ ପହଞ୍ଚିବ, କିନ୍ତୁ କ'ଣ ଅଲ୍ଟରନେଟିଂ ନେଚରରେ ଗଲ। Okay, so that it is called alternating current. Okay, so ବିସ୍ତୃତ ବର୍ଣ୍ଣନା ଆମେ କରିବା DC କ'ଣ, AC କ'ଣ। ଓକେ, DC ଦେଖ, DC first କ'ଣ ଆସିଲା ନା ଡେଫିନେସନ୍ ୱେରୁ DC ହେଉଛି in direct current or the DC, the flow of electric charge is only in one direction. ଆମେ ନେମିଂରୁ ହିଁ ଜାଣିଥିଲେ କି ଏଟା ୱାନ୍ ଡିରେକ୍ସନରେ ହିଁ ଗତି କରିବ, ମାନେ କ'ଣ ଗୋଟିଏ ଦିଗରେ ହିଁ ଗତି କରିବ, ଗୋଟିଏ ଦିଗରେ, ଦିଗ ଚେଞ୍ଜ କରିବ ନାହିଁ। Okay, with respect to time. Okay, so second point କ'ଣ ନା ସେକେଣ୍ଡ ପଏଣ୍ଟ କହିଲା this is the type of electricity is produced by batteries, DC generator, solar panel. Okay, so ଦେଖ, ଆମର ବ୍ୟାଟେରୀରୁ DC ବାହାରେ ଆମେ ଜାଣିଛେ, DC ଜେନେରେଟରରୁ ବି DC ଆମେ ଉତ୍ପନ୍ନ କରନ୍ତି। କେମିତି କରନ୍ତି ସେଇଟା ଆମେ ମାନେ ଫୋର୍ଥ ସେମିଷ୍ଟାରରେ ତମର ଅଛି ଆକ୍ଚୁଆଲି, କେମିତି ସେଟା ମାନେ ପୁରା ମ୍ୟାଗ୍ନେଟିକ୍ ସର୍କିଟ୍ରେ ଅଛି ସେଟା, କେମିତି ତୁମେ ମାନେ କ୍ରିଏଟ୍ କରିପାରୁଛ ସେଟା। ମାନେ କ'ଣ ଫାଷ୍ଟ AC create ହେଉଛି, ତାପରେ ଆମେ ତାକୁ କମ୍ୟୁଟେଟର ଦ୍ୱାରା ତାକୁ AC two DC କରୁଛେ। ଓକେ, ସୋ ତାପରେ ଆସିଲା କ'ଣ ନା ସୋଲାର ପ୍ୟାନେଲ। ସୋଲାର ପ୍ୟାନେଲ କେମିତି ତମେ ଜାଣିଛ ନା ସୂର୍ଯ୍ୟ କିରଣ ପଡ଼ୁଛି ସୋଲାର ପ୍ୟାନେଲ ଉପରେ, ତାପରେ DC production ହେଉଛି ବା ପ୍ରଡ୍ୟୁସ୍ ହେଉଛି, ତାପରେ by using the inverter DC production ହେଇକି କ'ଣ ହେଉଛି ନା ବ୍ୟାଟେରୀରେ ଷ୍ଟୋର ହେଉଛି। ଆମେ DC କୁ ଷ୍ଟୋର କରିପାରିବା। ଆମେ ସେଟା ପଢ଼ିବା କୋଉଠି ନା AC ସର୍କିଟ୍ରେ ପଢ଼ିବା, AC କୁ କାହିଁକି ଆମେ ଷ୍ଟୋର ନ କରିପାରିବା, DC କୁ କାହିଁକି ଷ୍ଟୋର କରିପାରିବା, ମୁଁ ସେଠି କହିବି। ଓକେ, କିନ୍ତୁ ଏତିକି ଜାଣିଥାଅ କି ସୂର୍ଯ୍ୟ କିରଣ ଯେତେବେଳେ ପ୍ୟାନେଲ ଉପରେ ପଡ଼ୁଛି ସିଏ ଏନର୍ଜି କ୍ରିଏଟ୍ କରୁଛି, ସେଟା ହେଉଛି photovoltaic cell. Okay, photovoltaic cell. Okay, ସେ ତା ଦ୍ୱାରା କ'ଣ କରୁଛି ନା DC create କରୁଛି, DC create କରିକି ସିଏ ବ୍ୟାଟେରୀକୁ ଯାଉଛି, ବ୍ୟାଟେରୀରେ ଏନର୍ଜି ଷ୍ଟୋର ହେଉଛି, ତାପରେ କ'ଣ ହେଉଛି ନା ବାଇ ୟୁଜିଂ ଇନଭର୍ଟର। ଇନଭର୍ଟର ଗୋଟେ ହେଉଛି ପାୱାର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ, ତମେ ପାୱାର ଇଲେକ୍ଟ୍ରୋନିକ୍ସରେ ପଢ଼ିବ। ଓକେ, ଇନଭର୍ଟର ଦ୍ୱାରା ସେ କ'ଣ ହେଉଛି ନା DC two AC ହେଉଛି, ତାପରେ ଆମେ ତାକୁ ୟୁଜ୍ କରିପାରୁଛେ, ଆମେ ଡାଇରେକ୍ଟଲି ବି DC କୁ ୟୁଜ୍ କରିପାରିବା। ଓକେ, ସୋ ସେଟା ଟିକେ ଅଲଗା କନସେପ୍ଟ ଅଛି, ତମର ଏଠି ଦରକାର ନାହିଁ, ସୋ that ମୁଁ କହୁନି। ଓକେ, ସୋ ନେକ୍ସଟ ପଏଣ୍ଟ କ'ଣ? ନେକ୍ସଟ ପଏଣ୍ଟ ହେଉଛି the current flows directly in one direction. ଆମେ ତ ସେଇଟା ଜାଣିଲେ, କରେଣ୍ଟଟା କ'ଣ ନା ଡାଇରେକ୍ଟଲି ଗୋଟିଏ ଦିଗରେ ହିଁ ଫ୍ଲୋ କରିବ। ଓକେ, ସୋ ଆମେ ଗୋଟେ ସର୍କିଟ୍ କରିକି ଦେଖିନେବା ତାକି ଆମେ ବୁଝିପାରିବା। Okay, so just a minute, I will change that colour. Okay, so ଦେଖ, ଗୋଟେ ସର୍କିଟ୍ କରିଦେଲେ ତମେମାନେ ବୁଝିପାରିବ। ସିମ୍ପଲି ମୁଁ ଏଠି ଗୋଟେ ବଲ୍ବ ଲଗେଇଲି, ବଲ୍ବକୁ ମୁଁ କ'ଣ କଲି ନା ଗୋଟେ DC supply ଦେଲି, ଗୋଟେ ବ୍ୟାଟେରୀ ସପ୍ଲାଏ ଦେଲି। ଓକେ, ଗୋଟେ ବ୍ୟାଟେରୀରୁ ସପ୍ଲାଏ ଦେଲି। ଏଇଟା ହେଉଛି ମୋର ବ୍ୟାଟେରୀ 6 ଭୋଲ୍ଟର, ଏଇଟା ପଜିଟିଭ ନେଗେଟିଭ ଟର୍ମିନାଲ। ଏଇଠି ମୋର ଦେଖ କରେଣ୍ଟ ଫ୍ଲୋ ହେଲା। ଓକେ, ମୋର ବଲ୍ବ ଗ୍ଲୋ କଲା। କରେଣ୍ଟ ଦେଖ କେଉଁ ପଟୁଆ ଫ୍ଲୋ ହେଉଛି। କରେଣ୍ଟ ଓନ୍ଲି ଦେଖ ଗୋଟିଏ ଡିରେକ୍ସନ ହିଁ ଫ୍ଲୋ ହେଉଛି। ଦେଖ ପଜିଟିଭରୁ ବାହାରିଲା, ବାହାରିକି ଡାଇରେକ୍ଟଲି ପୁଣି ଆସିକି ନେଗେଟିଭରେ ପହଞ୍ଚିଗଲା। ମାନେ ଏଇଟା କ'ଣ ସର୍କିଟ୍ କମ୍ପ୍ଲିଟ୍ ହେଲା, ତାକି ମୋ ବଲ୍ଟା ଜଳିଲା। କିନ୍ତୁ ଏଥିରେ କ'ଣ ନା କରେଣ୍ଟର ଡିରେକ୍ସନ ହେଉଛି ସେମ୍ ରହିବ। କେମିତି ଦେଖ, ତୁମେ ଜାଣିପାରିବ। ଦେଖ, ସପୋଜ ମୁଁ ଏଠି କହିବି ମୋର କେତେ ଫ୍ଲୋ ହେଲା ନା 0.2 ଆମ୍ପିୟର। ଇଏ କ'ଣ ହେଉଛି ନା ଦିଗ ଚେଞ୍ଜ କରୁନି। ଆମେ ଯାହା କଲେ, ଯଦି ତୁମେ ଏଠି ସପୋଜ ତାର ଡାଇଗ୍ରାମ କରିବ, ମାନେ କ'ଣ ତାର ୱେଭ୍ ଫର୍ମ କ୍ରିଏଟ୍ କରିବ, ତାହେଲେ ତୁମେ ଜାଣିପାରିବ। ୱେଭ୍ ଫର୍ମ କ୍ରିଏଟ୍ କଲେ ୱେଭ୍ ଫର୍ମଟା ଏମିତି ହେବ କାଟାଗୋରୀ। ଦେଖ, ମୁଁ କହିଦେଉଛି, ଡାଇରେକ୍ଟ କରେଣ୍ଟର ୱେଭ୍ ଫର୍ମ ହେଉଛି ଅଲୱେଜ୍ ଷ୍ଟ୍ରେଟ୍ ଲାଇନ୍ରେ ଗତି କରିବ, straight line, okay, always straight line, okay, always ଦେଖ ଷ୍ଟ୍ରେଟ୍ ଲାଇନ୍ରେ ଗତି କଲା, ଓକେ, ଅଲୱେଜ୍ ଷ୍ଟ୍ରେଟ୍ ଲାଇନ୍। ଧର ସପୋଜ ଏଇଟା ଆମର 6 ଭୋଲ୍ଟ, 6 ଭୋଲ୍ଟଟା ଦେଖ ମୋର with respect to time, okay, ଏଇଟା ଭୋଲ୍ଟେଜ ଯଦି ଏଇଟା ହେଉଛି ଆମର ଭୋଲ୍ଟେଜ ଆକ୍ସିସ୍, ଏଇଟା ହେଉଛି ଆମର ଟାଇମ୍ ଆକ୍ସିସ୍, ଓକେ। ସୋ ଏଥିରେ ଦେଖ ଆମର ଷ୍ଟ୍ରେଟ୍ ଲାଇନ୍ରେ ହିଁ ଗତି କଲା, ଓକେ। ମାନେ କ'ଣ ଏଟା ହେଉଛି ଷ୍ଟ୍ରେଟ୍ ଲାଇନ୍ରେ ଗତି କରିବ, ମାନେ ଗୋଟିଏ ଡିରେକ୍ସନରେ ଗତି କରିବ, ମାନେ ଦିଗ ଚେଞ୍ଜ କରିବ ନାହିଁ, ଓକେ। ତାପରେ ଦେଖ ନେକ୍ସଟ କ'ଣ, most of the DC circuits are relative low in voltage. For an example, your car battery is approximately 12 volt. ତମେ ବି ବାଇକ୍ର ବ୍ୟାଟେରୀ ବି ବାହାର କରି ଦେଖିପାରିବ, ସେଥିରେ ବି 12 ଭୋଲ୍ଟ ଶୋ କରିବ ତମକୁ ଦେଖା, ମାନେ ଯେଉଁ ଲେଖା ହେଇଥିବ, okay. And that's about as high a DC voltage as most people ever use, okay. So now we are summarizing this all the things of the DC case. First point କ'ଣ ହେଲା ନା DC current flows in one direction only and are constant in time. Time ସହିତ ସେ constant. Their appearance that of straight line which does not vary. ଆମେ ଦେଖିଲେ କି ୱେଭ୍ ଫର୍ମରେ ଦେଖ ଆମର ଏଠି ଭ୍ୟାରି କରୁଛି କି ଭ୍ୟାରି କରୁନି, ଗୋଟେ ଷ୍ଟ୍ରେଟ୍ ଲାଇନ୍ ନେଇ ଗତି କଲା, ୟେସ୍ ଅର୍ ନୋ, ଷ୍ଟ୍ରେଟ୍ ଲାଇନ୍ରେ ଗତି କଲା ନା ନାହିଁ? ତ ଆମେ ଜାଣିଲେ ଏଠି ସେ ଟାଇମ୍ ଦ୍ୱାରା ଭ୍ୟାରି ହେଉନାହିଁ। ତାପରେ ମୁଁ କହିବି ଯେତେବେଳେ ଫ୍ରିକ୍ୱେନ୍ସି କନସେପ୍ଟ ଆସିବ ମୁଁ କହିବି କାହିଁକି ଏଠି ଭ୍ୟାରି ହେଲାନି। ତ ସେକେଣ୍ଡ ପଏଣ୍ଟ କ'ଣ ନା they are produced from power sources such as battery, ଆମେ ଜାଣିଛନ୍ତି ବ୍ୟାଟେରୀରୁ, DC ଜେନେରେଟରରୁ, photovoltaic device that is such as solar cell ବା solar panel also generate DC power. Now next move towards the AC. AC means alternating current. In alternating current, the movement of electric charge periodically reverse direction. Okay, ତା ମାନେ କ'ଣ ଆମେ ବୁଝିବା ଦେଖିବ। So second point କ'ଣ କହିଲା ନା this type of electricity is produced or generated by AC generators or AC generator କୁ ବି alternator କୁହାଯାଏ। Okay, commonly from the hydroelectric power plant. Okay, so third point କ'ଣ ନା third point ହେଉଛି it is the commercial power that we use in home and offices, ସବୁଆଡ଼େ ୟୁଜ୍ କରାଯାଉଛି। ଓକେ, ସୋ ଗୋଟେ ସର୍କିଟ୍ କଲେ ତମେମାନେ ବୁଝିପାରିବ। ସିମ୍ପଲ୍ ସର୍କିଟ୍, ସିମ୍ପଲ୍ ଗୋଟେ ମୁଁ ବଲ୍ ଲଗେଇଲି, ବଲ୍ରେ ମୁଁ ଏସି ସୋର୍ସେସ୍ ଦେବି। ଓକେ, ଏସି ସୋର୍ସେସ୍କୁ ଏମିତି ରିପ୍ରେଜେଣ୍ଟେଡ୍ କରାଯାଏ। ଏଇଟା ହେଉଛି ଏସି ସୋର୍ସେସ୍ର ସିମ୍ବଲ। ଓକେ, ଏସିର ସିମ୍ବଲ। ଓକେ, ସୋ ସପୋଜ ଏଠି ମୋର କରେଣ୍ଟ ଫ୍ଲୋ ହେଲା। ଓକେ, ଦେଖ ଏସିରେ ପଜିଟିଭ ନେଗେଟିଭ ନଥାଏ, ଡିସିରେ for the case of DC positive negative ଥାଏ, କିନ୍ତୁ ଏସିରେ ପଜିଟିଭ ନେଗେଟିଭ ନଥାଏ, ସେଠି ଫେଜ୍ ନ୍ୟୁଟ୍ରାଲ ଥାଏ। ଓକେ, ସୋ ଦେଖ ସପୋଜ ମୋର ଏଠି 2 ଆମ୍ପିୟର କରେଣ୍ଟ ଫ୍ଲୋ ହେଲା, ସେ କ'ଣ କରିବ? ଫାଷ୍ଟ ଦେଖ ଏଇଠୁ ବାହାରିଲା, ଏଇଠୁ ବାହାରିଲା, ଏପଟେ ଗତି କଲା ଫରୱାର୍ଡ ଡିରେକ୍ସନରେ। ତାପରେ କ'ଣ କରିବ? ପୁଣି ସେ ରିଭର୍ସିଂ ଡିରେକ୍ସନରେ ଗତି କରିବ, ମାନେ ବ୍ୟାକୱାର୍ଡ ଡିରେକ୍ସନରେ ଗତି କରିବ, ପୁଣି ଏମିତି ଓଲଟିଆ ବି ବୁଲିବ ସିଏ। ଓକେ, ସେ ଓଲଟିଆ ବୁଲିବ। ଯଦି ଆମେ ୱେଭ୍ ଫର୍ମ କରିବା, ୱେଭ୍ ଫର୍ମ କଲେ ଆମେ ଜାଣିପାରିବା କେମିତି ସିଏ ଆକ୍ଚୁଆଲି ହେଉଛି। ଦେଖ ଫର୍ the wave ଫର୍ମରେ ତୁମେମାନେ ବୁଝିପାରିବ। ଦେଖ ଏଇଟା ମୋର 0 ପଏଣ୍ଟ, ଏଇଟା ହେଉଛି ସପୋଜ ଏଇଟା I current Axis, ଏଇଟା ହେଉଛି with respect to time axis. ଦେଖ କ'ଣ ହେବ, ଜିରୋରୁ ଇଏ ବାହାରିବ, ଜିରୋରୁ ବାହାରି ଫାଷ୍ଟ କ'ଣ ହେଲା ଦେଖ, ଫାଷ୍ଟ ମୋର ଏଠି 2 ଆମ୍ପିୟର ମାନେ କ'ଣ ମ୍ୟାକ୍ସିମମ୍ରେ ପହଞ୍ଚିଲା। ଦେଖ ମ୍ୟାକ୍ସିମମ୍ ପହଞ୍ଚିଲା, ତାପରେ ପୁଣି ସେ କ'ଣ କରିବ, ପୁଣି ଧୀରେ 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 ପୁଣି ଜିରୋକୁ ପଳେଇ ଆସିବ। ପୁଣି ତାପରେ କ'ଣ କରିବ ନା ନେଗେଟିଭ୍ ଆକ୍ସିସ୍ରେ ପୁଣି ମ୍ୟାକ୍ସିମମ୍ କରେଣ୍ଟ ଆସିବ, ପୁଣି ତାପରେ ଧୀରେ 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 ଜିରୋକୁ ପଳେଇବ। ଓକେ, ମାନେ ଏଇଟାକୁ କୁହାଯାଏ positive cycle, positive half cycle, ଏଟାକୁ କୁହାଯାଏ ନେଗେଟିଭ୍ ହାଫ୍ ସାଇକଲ। ସୋ ଏଇ ଦୁଇଟା ହାଫ୍ ସାଇକଲକୁ ମିଶେଇଲେ ଆମର ଗୋଟେ ସାଇକଲ ହୁଏ। ଓକେ, ଏଇ ଦୁଇଟା ହାଫ୍ ସାଇକଲକୁ ମିଶେଇଲେ ଆମର ଗୋଟେ ସାଇକଲ ହୁଏ, ତାକୁ କ'ଣ କୁହାଯାଏ ଦେଖ, ୱାନ୍ ସାଇକଲ, ମୁଁ ଏଠି ଲେଖିଦେଉଛି ୱାନ୍ ସାଇକଲ। ଓକେ, ସୋ ଏଠି ଦେଖ କ'ଣ ହୁଏ, ଏଇଠି ମୁଁ ଲେଖିଦେଉଛି ମ୍ୟାକ୍ସିମମ୍ ପଏଣ୍ଟଟା ତୁମେ ଜାଣି ନପାର, ଏଇଟା ହେଉଛି ମ୍ୟାକ୍ସିମମ୍ ପଏଣ୍ଟ +2 ଆମ୍ପିୟର, ଏଇଟା ହେଉଛି maximum point -2 ampere. Okay, so ଦେଖ ଏଠି କ'ଣ ହବ ନା number of such cycle that occurs in 1 second that called as frequency. ମାନେ କ'ଣ? Number of such cycle that occurs in 1 second, okay, that is called as frequency. Our Indian frequency is 50 hertz. Okay, 50 hertz only. ଆଉ other जो ଦେଶ ମାନଙ୍କରେ, other country ମାନଙ୍କରେ 60 hertz ବି ଅଛି। ଓକେ, ସୋ ଆମେ ଏଠି ଜାଣିଲେ କ'ଣ ନା ଏସିଟା ଅଲ୍ଟରନେଟିଂ ଇନ୍ ନେଚର। ସେ କ'ଣ କରୁଛି ନା ଫାଷ୍ଟ ଜିରୋରୁ ମ୍ୟାକ୍ସିମମ୍ ଯାଉଛି, ପୁଣି ପଜିଟିଭ ହାଫ୍ ସାଇକେଲରେ ପୁଣି ତଳକୁ ଆସୁଛି, ଜିରୋ ହେଇଯାଉଛି, ପୁଣି ନେଗେଟିଭ ହାଫ୍ ସାଇକେଲରେ ମ୍ୟାକ୍ସିମମ୍ ଯାଉଛି, ପୁଣି ଜିରୋ ହେଇଯାଉଛି। ଏଇଟା କଣ୍ଟିନ୍ୟୁଅସ୍ ଫଙ୍କସନ୍, ଇଏ ଏମିତି କଣ୍ଟିନ୍ୟୁ ହିଁ ଚାଲିବ। ଓକେ, ଏମିତି କଣ୍ଟିନ୍ୟୁଅସ୍ ଚାଲେ। ଓକେ, ମାନେ ସିଏ ମାନେ ମୁଁ ଯଦି ଫର୍ ଆନ୍ ଏକ୍ଜାମ୍ପଲ୍ କହିବି ତମମାନଙ୍କୁ, ଆମେ ଯେଉଁ ସିମ୍ପଲି ଯେଉଁ ବଲ୍ବ ୟୁଜ୍ କରୁଛେ ଆମେ ଘରେ, ତମେ ସେଇଟା ଜାଣିପାରୁନ, ଆମର ଆଇ କଣ୍ଟାକ୍ଟରୁ ଆମେ ଜାଣିପାରୁନାହାନ୍ତି, କିନ୍ତୁ ସିଏ କ'ଣ ହେଉଛି ନା ମାନେ କ'ଣ ଜିରୋରୁ ମ୍ୟାକ୍ସିମମ୍ ଯାଉଛି, ପୁଣି ଜିରୋ ଜିରୋ ହେଉଛି, ପୁଣି ନେଗେଟିଭରେ ମ୍ୟାକ୍ସିମମ୍କୁ ଯାଉଛି, ପୁଣି ଜିରୋ ହେଉଛି। ସେ କ'ଣ ବାରମ୍ବାର ଅଫ୍ ଅନ୍ ଅଫ୍ ଅନ୍ ହେଉଛି, କିନ୍ତୁ ଆମର ଆଇ କଣ୍ଟାକ୍ଟରେ ଆମେ ଦେଖିପାରୁନେ, କିନ୍ତୁ ସେଟା ହେଉଛି ଏତେ ଫାଷ୍ଟ ହେଉଛି ଯେ ଆମେ ସେଟା ଜାଣିପାରୁନେ। ଏତେ ଫାଷ୍ଟ ହେଉଛି, ବହୁତ ବହୁତ ମାନେ ବହୁତ ବହୁତ ଫାଷ୍ଟ ହେଉଛି। ଗୋଟେ ସେକେଣ୍ଡ ଭିତରେ ମିନିମମ୍ 50 ସାଇକଲ, ଗୋଟେ ସେକେଣ୍ଡ ଭିତରେ 50ଟା ସାଇକଲ କମ୍ପ୍ଲିଟ୍ କରୁଛି ଗୋଟେ ସେକେଣ୍ଡ। ମାନେ ନିଜେ ଇମାଜିନ୍ କର, ଗୋଟେ ସେକେଣ୍ଡ ଭିତରେ ସେ 50ଟା ସାଇକଲ ଏମିତି କମ୍ପ୍ଲିଟ୍ କରୁଛି। ଏଇଟାକୁ କୁହାଯାଏ ଗୋଟେ ସାଇକଲ। ମୁଁ ଏଠି ରାଉଣ୍ଡ ମାର୍କ ମାରିଦେଉଛି ତାକି ତୁମେ ଜାଣିପାରିବ। ଏଇ ଗୋଟାକୁ କୁହାଯାଏ ଗୋଟେ cycle. Okay, positive half cycle and negative half cycle ମିଶିଲେ ଗୋଟେ ସାଇକଲ ହବ। Okay, one cycle. ତ ଭାବ ଗୋଟେ ସେକେଣ୍ଡ ଭିତରେ ସେ କେତେଟା ସାଇକଲ ମାନେ କ'ଣ ଗତି କରିଯାଉଛି, ତ ଆମକୁ ସେଟା ଆମେ ଆଇ କଣ୍ଟାକ୍ଟରେ ଜାଣିପାରୁନାହାନ୍ତି। ଓକେ, ସୋ ତମେ ସବୁ ଏଗୁଡ଼ା ଜାଣିଛ, ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିଛ, ଫାର୍ଷ୍ଟ ଇୟରରେ ପଢ଼ିଛ, ତ ମୁଁ ଖାଲି ଓଭରଲୁକ୍ କରଉଛି, ତଥାପି ବହୁତ କିଛି ବତେଇଦେଲି। ଓକେ, ଠିକ୍ ଅଛି। So next going to the summarize point. First point କ'ଣ ନା alternating current change direction, flowing first one way and then the other way. Okay, ଆମେ ଦେଖିଲେ କି କ'ଣ ଫାଷ୍ଟ ଆମର ଯାଉଛି, ଫାଷ୍ଟ ଧରକ ଆମର ଏମିତି ଗଲା, ଫରୱାର୍ଡ ଗଲା, ପୁଣି ତାପରେ କ'ଣ ହେଲା ମ୍ୟାକ୍ସିମମ୍ ପହଞ୍ଚି ପୁଣି ଜିରୋ ହେଇଗଲା, ପୁଣି ତାପରେ କ'ଣ ହେଲା ନା ବ୍ୟାକୱାର୍ଡ ଆସିଲା। ଇଏ ଏମିତି ରିଭର୍ସିଂ ଡିରେକ୍ସନରେ ଯାଏ। ଓକେ, ରିଭର୍ସିଂ ଡିରେକ୍ସନରେ ଇଏ ଗତି କରେ। କିନ୍ତୁ ଡିସି କ'ଣ କରେ? ଡିସିଟା ତାର ଖାଲି ଗୋଟିଏ ଲାଇନରେ। ସିଏ ଯଦି ଭାବିଛି ଏ ବି କୁ ଯିବ, ଯିବ, ଏ ଠୁ ବି କୁ ଡାଇରେକ୍ଟଲି ଗଲା, ଡାଇରେକ୍ଟଲି ଗଲା। କିନ୍ତୁ ଆମର ଡିସିରେ କ'ଣ ନା ଯେଉଁ ଆମର ଏସିରେ କ'ଣ ହେଲା ନା ସେ ଏ ରୁ ବି କୁ ଗଲା, ପୁଣି ବି ରୁ ଏ କୁ ଆସିଲା। ବୁଝିପାଇଲ? ତାପରେ ନେକ୍ସଟ ପଏଣ୍ଟ କ'ଣ ନା they are sinusoidal wave form. Okay, ଆମେ ତ ଦେଖିଲେ ସେଟା, ଆମେ ଯେଉଁ ଦେଖିଲେ କି ଉପରେ ଏଇଠି ଦେଖିଲେ ଏଇଟା ହେଉଛି ସାଇନୋସୋଡିଆଲ, ଏଇଟାକୁ କୁହାଯାଏ ସାଇନୋସୋଡିଆଲ ୱେଭ୍ ଫର୍ମ। ଓକେ, ବା ଆମର ଯେଉଁ ଏଇ ଯେଉଁ ରିପ୍ରେଜେଣ୍ଟେସନଟା ଆମେ ଯେଉଁ କଲେ ଏଠି ଏସିର ତା ସିମ୍ବଲଟା, ସେଇଥିପାଇଁ ୟାକୁ ଆ ସିମ୍ବଲକୁ ଏମିତି ନିଆଯାଏ। ଏଇଟା ହେଉଛି symbol. Okay, symbol of AC. Okay, sinusoidal symbol. Okay, so third point କ'ଣ ନା they are produced from sources such as power supply and AC generators. AC generator ରୁ ଆମେ କ'ଣ ବାହାର କରନ୍ତି AC supply ବା AC ଆମେ ପ୍ରଡକ୍ଟ ପ୍ରଡକ୍ସନ୍ କରନ୍ତି। କୋଉଥିରୁ ନା ଅଲ୍ଟରନେଟର। ଓକେ, ସୋ ମାନେ ଏତିକି ଥିଲା ସିମ୍ପଲ କନସେପ୍ଟ। ଆପରେ ଆମେ ଦେଖିବା କ'ଣ ନା ଡିଫରେନ୍ସ କ'ଣ ଅଛି, difference between AC and DC, AC versus DC ର ଡିଫରେନ୍ସ ଦେଖିବା। ମୁଁ ଗୋଟେ ଗୋଟେ ଡିଫରେନ୍ସ କହିବି, ଲେଖି ଚାଲିବି, ତମମାନେ ନୋଟ୍ କରିଯିବ। DC AC, okay. ଦେଖ, ସିମ୍ପଲ କନସେପ୍ଟ। ଫାର୍ଷ୍ଟ ପଏଣ୍ଟ ମୁଁ ଲେଖିବି କ'ଣ ନା in DC current electric charge flow only in one direction. ଆମେ ସେଇଟା ଜାଣିଛେ, ଲେଖିଦେଲେ। ସେକେଣ୍ଡ ପଏଣ୍ଟ ଆମର, ସେକେଣ୍ଡ ପଏଣ୍ଟ ଛାଡ଼, ଫାର୍ଷ୍ଟ ପଏଣ୍ଟ ଏସି ର କ'ଣ ହବ? ତାର ଓଲଟାଟା ଜଷ୍ଟ କ'ଣ ହବ ନା in AC current the electric charge changes its କ'ଣ ଡିରେକ୍ସନ ପିରିୟଡିକାଲି ଇଏ ଚେଞ୍ଜ ହବ। Okay, periodically. Okay, second point କ'ଣ ଆସିବ ଡିସି ରେ? ଆଉ ଗୋଟେ ଦେଖ, ଡିସି ରେ କ'ଣ ଡିଫରେନ୍ସ ଆସିବ ନା DC current cannot transfer at long distance. ଆମେ ଆକୁ ବେଶୀ ଦୂର ଯାଏ ନେଇପାରିବା ନାହିଁ। Because କ'ଣ ପାଇଁ, କାରଣ କ'ଣ ନା because of very large energy losses. ଏଥିରେ ଲସେସ୍ ବହୁତ ହବ, ହେଲା, ଏଥିରେ ଲସେସ୍ ବହୁତ ହବ, ଭେରି ଲାର୍ଜ ଏନର୍ଜି ଲସେସ୍। କିନ୍ତୁ ଆମର ଏସି କେସ୍ରେ କ'ଣ ହବ ନା AC current safe travel at long distance. Okay, next point କ'ଣ ଆସିବ ଡିସି ରେ ନା the frequency of DC current is zero. DC current frequency ଆମେ ଜାଣିଲେ ଜିରୋ ବୋଲି, କାହିଁକି ନା ସିଏ ଷ୍ଟ୍ରେଟ୍ ଲାଇନରେ ଗତି କଲା, ସେଥିରେ ତ ଫ୍ରିକ୍ୱେନ୍ସି ନାହିଁ। କିନ୍ତୁ ଆମର ଦେଖ, ମୁଁ ଏଠି ବି ଆଉ ଥରେ ବି କରିଦେଉଛି, ୱେଭ୍ ଫର୍ମଟା ଜାଣିପାରିବ। ଏଠି ଦେଖ, ସିଏ ଷ୍ଟ୍ରେଟ୍ ଲାଇନରେ ଗତି କରିଥିଲା, ଏଇଟା ଭୋଲ୍ଟେଜ, ଏଇଟା ହେଉଛି ମୋର ଟାଇମ୍। ସେ ଷ୍ଟ୍ରେଟ୍ ଲାଇନରେ ଗତି କରିଥିଲା, ସେଠି ତ କିଛି ଫ୍ରିକ୍ୱେନ୍ସି ନାହିଁ, ଫ୍ରିକ୍ୱେନ୍ସି ଜିରୋ ଏଠି। ଓକେ, କିନ୍ତୁ ଆମର ଏସି କେସ୍ରେ କ'ଣ ହେଲା ନା ସେଠି ଫ୍ରିକ୍ୱେନ୍ସି ଅଛି। କ'ଣ କେତେ ଫ୍ରିକ୍ୱେନ୍ସି ଅଛି ଦେଖ, ମୁଁ ଲେଖିଦେଉଛି ଆଉ ଥରେ। ଦ ଜେନେରେଟିଂ, କାହିଁକିନା ତାର କ'ଣ ହେଉଛି, ସାଇକଲ ସାଇକଲ ହେଉଛି ନା, ଗୋଟେ ସାଇକଲ, ଦୁଇଟା ସାଇକଲ, ତିନିଟା ସାଇକଲ, ଏମିତି ସବୁ ହେଉଛି ନା। କିନ୍ତୁ ଦେଖିଲ ଡିସିରେ ସାଇକଲ ଅଛି କି? ଡିସିରେ ତ ସାଇକଲ ନାହିଁ ନା, ଇଏ ହେଉଛି ଗୋଟିଏ ଡିରେକ୍ସନରେ ଯାଉଛି, ଆର ତ ଦିଗ ଚେଞ୍ଜ ହେବାର ନାହିଁ, କିନ୍ତୁ ତାର ଦିଗ ଚେଞ୍ଜ ହେଉଛି with respect to time, yes or no? So the generating frequency, ମୁଁ ସର୍ଟକଟ୍ରେ ଲେଖୁଛି ଫ୍ରିକ୍ୱେନ୍ସିକୁ, frequency is 50 hertz to 60 hertz, କିନ୍ତୁ ଆମ ଇଣ୍ଡିଆରେ ହେଉଛି 50 ହର୍ଚ, ମନେ ରଖ। ଓକେ, ତାର ବି ୱେଭ୍ ଫର୍ମଟା ମୁଁ ଏଠି କରିଦେଉଛି, କାହିଁ ପୁଣି ଡାଉଟ୍ରେ ପଡ଼ିବ। This is the wave form of AC. ଏମିତି ହେଇକି ଯାଉଛି ବୋଲି ଆମର ଫ୍ରିକ୍ୱେନ୍ସି କ'ଣ ଚେଞ୍ଜେସ୍ ହେଉଛି। ଓକେ, କିନ୍ତୁ ଆମର ଡିସିରେ ଫ୍ରିକ୍ୱେନ୍ସି ନାହିଁ। ଏଟା ଭୋଲ୍ଟେଜ, ଏଟା ହେଉଛି time with respect to. Okay, so next point କ'ଣ ଆସିବ ନା the current of magnitude, DC କେସ୍ରେ the current of magnitude Magnitude varying with time is constant. But in AC case, ମୁଁ AC କେସ୍ଟା ଟିକେ ବଡ଼ ହେଇଗଲା, ମୁଁ AC କେସ୍ଟାକୁ ଅଲଗା କଲରରେ ଲେଖୁଛି, ଡାଉଟ୍ରେ ନହେଲେ ପଡ଼ିବ। AC କେସ୍ରେ କ'ଣ ହେବ ବାବା? AC କେସ୍ରେ କ'ଣ ହେବ ନା the current of magnitude, the current of magnitude, just a minute, huh, the current of magnitude, actually this will be problem, so it will be the magnitude, the current of magnitude varying with time. Okay, ଇଏ ଟାଇମ୍ ସହିତ ଭ୍ୟାରି କରେ। ତାପରେ ଆସିଲା କ'ଣ? Next point, for the case of DC, the sources of availability କ'ଣ is battery or cell. ଆଉ ବି ତୁମେ ଏଥିରେ ଯୋଡ଼ି ପାରିବ, କିଛି ଅସୁବିଧା ନାହିଁ, ମୁଁ ଯାହା ଯାହା ପଢ଼େଇଥିଲି। ନେକ୍ସଟରେ କ'ଣ ହେବ ଆମର? ଏସିରେ କ'ଣ ହେବ? ଏସି ଆମେ ଜାଣିଲେ କ'ଣ? The sources of availability is generator or mains ବି କହିପାରିବ, କିଛି ଅସୁବିଧା ନାହିଁ। ଓକେ, ସୋ ତାପରେ ଆଉ ଗୋଟେ ପଏଣ୍ଟ କ'ଣ ଆସିବ ଡିସି କେସ୍ରେ? In DC circuit have only resistance. ଏଇଟା କାହିଁକି ମୁଁ କହୁଛି, ଟିକେ ରୁହ। Have only resistance, କିନ୍ତୁ ଇନ୍ the AC circuit ଆମର କ'ଣ ଆସିବ ନା RLC, resistance, inductance and capacitance or resistor, inductor, capacitor, ତିନିଟାଙ୍କ ଆସିବ। ଓକେ, କାହିଁକି ଆସିବ ଦେଖ। ଯଦି ଆମର ଡିସି କେସ୍ରେ କ'ଣ ହେଲା ନା ଖାଲି ରେଜିଷ୍ଟାନ୍ସ, ଖାଲି ରେଜିଷ୍ଟରଟା କାମ କରିବ, ଓକେ, କିନ୍ତୁ ଇଣ୍ଡକ୍ଟର ଆଉ ଆମର କ'ଣ କାପାସିଟର କାମ କରିବ ନାହିଁ। କାହିଁକି କରିବନି ଦେଖ, ଗୋଟେ ସିମ୍ପଲ ତମକୁ ମାନେ ସିମ୍ପଲ ୱେରେ କହୁଛି, ବୁଝିପାରିବ। କାପାସିଟର କ'ଣ କରେ ନା କାପାସିଟରକୁ ଡିସି କ'ଣ ନା ବ୍ଲକ୍ କରିବ, ହେଲା, ସିଏ ତାକୁ ପାସ୍ କରେଇଦେବନି, କିନ୍ତୁ ଏସିକୁ ପାସ୍ କରେଇଦେବ। ସିମ୍ପଲି ମୁଁ ଗୋଟେ ଡାଇଗ୍ରାମ କରୁଛି, ଜାଣିପାରିବ ସେଇଥିରୁ ସିମ୍ପଲ ୱେରେ। ତମେମାନେ ଜାଣିଛ କାପାସିଟରର ସିମ୍ବଲ କ'ଣ, କାପାସିଟରକୁ କେମିତି ରିପ୍ରେଜେଣ୍ଟେସନ କରାଯାଏ। ଦେଖ, ଏମିତି ହେଉଛି କାପାସିଟରର ସିମ୍ବଲ। ଓକେ, ଏଥିରେ କ'ଣ କରିବା ଆମେ? ଏସି ଛାଡ଼ିବା। ଏସି ନା ଫାଷ୍ଟ ଆମେ ଡିସି ଛାଡ଼ିବା। ଡିସି କ'ଣ ହେବ ମାନେ ଡାଇରେକ୍ଟ ଲାଇନରେ ଗତି କରିବ, ଏଇଠି ଯାଇ ବାଡ଼େଇ ହେବ, ଆଉ ସିଏ ଆଗକୁ ଯିବାକୁ ଦବନି, ତାକୁ ବ୍ଲକ୍ କରିଦେବ। ଓକେ, ଆଉ ଆଗକୁ ଯିବାକୁ ଦବ ନାହିଁ, ତାକୁ ବ୍ଲକ୍ କରିଦେବ। କିନ୍ତୁ ଏସି କ'ଣ କରିବ ଦେଖ। ଏସି ତ ଆମେ ଜାଣିଛେ ସାଇନୋସୋଡ଼ିଆଲ, ସେ ଦେଖ ଡାଇରେକ୍ଟଲି ଏଣ୍ଟ୍ରି କରିଗଲା, ଏଣ୍ଟ୍ରି କରିକି ପୁଣି ପଳେଇଲା ବାହାରିକି, ବାସ୍ ସରିଲା। ବୁଝିପାରିଲ? ସିମ୍ପଲରେ କହୁଛି, ଏତିକି ମନେ ରଖିବାକୁ ପଡ଼ିବ। ଡିସି କୁ କାପାସିଟର ବ୍ଲକ୍ କରିଦିଏ, ହେଲା, ପାସ୍ କରେଇ ଦବନି, କିନ୍ତୁ ଏସି କୁ ପାସ୍ କରେଇ ଦବ। ଦେଖ କେମିତି ପାସ୍ କରେଇଦେଲା, ତା ଭିତରେ ଦେଇ ପାସ୍ କରେଇଦେଲା। ସିମ୍ପଲ କଥା ଗୋଟେ କହିଲି। ଓକେ, ତାପରେ ଯଦି ଦେଖିବା ଇଣ୍ଡକ୍ଟର, ଇଣ୍ଡକ୍ଟରରେ କ'ଣ ହୁଏ ବାବା ନା ଇଣ୍ଡକ୍ଟରରେ କ'ଣ ହୁଏ ନା ଆମେ ଜାଣିଛେ the working principle of inductor is based on changing of magnetic flux, but there is no changing magnetic flux due to no frequency in the DC supply. All of you know, in the DC supply there are no frequency. This is the reason why an inductor acts as a short circuit in the DC supply. Okay, ମାନେ କ'ଣ ଆମର ଇଣ୍ଡକ୍ଟର କ'ଣ ହେବ ନା ଗୋଟେ ସର୍ଟ ସର୍କିଟ୍ ଭଳିଆ ବିହେଭ୍ କରିବ ଡିସି ସପ୍ଲାଇ ଯଦି ତାକୁ ଆମେ ଦେବା। ଯଦି ଆମେ ତାକୁ ଗୋଟେ ଡିସି ସପ୍ଲାଇ ଦେଇଦେବା, ଏଇଠି ଗୋଟେ ଡିସି ସପ୍ଲାଇ ଦେଇଦେଲେ 6 ଭୋଲ୍ଟର, ସେ କ'ଣ କରିବ ନା ସର୍ଟ ସର୍କିଟ୍ ଭଳିଆ କ'ଣ କରିବ, ବିହେଭ୍ କରିବ, ସର୍ଟ ସର୍କିଟ୍ ହେଇଯିବ। ଓକେ, ସର୍ଟ ସର୍କିଟ୍ ଭଳିଆ ବିହେଭ୍ କରିବ, ବୁଝିପାରିଲ? ସୋ କାହିଁକି ନା ଆମର ଯେହେତୁ ଡିସିରେ ଫ୍ରିକ୍ୱେନ୍ସି ନାହିଁ। Okay, so that, okay, so ତାପରେ ଦେଖ, ତାପର ପଏଣ୍ଟକୁ ଯିବା। ଆମର ଡିଫରେନ୍ସ କମ୍ପେୟାର ଆମେ କରୁଥିଲେ ନା, ଡିସି ଏସିକୁ କମ୍ପେୟାର କରୁଥିଲେ। ତାପରେ ଆସିବ କ'ଣ, ନେକ୍ସଟ ପଏଣ୍ଟ କ'ଣ ଆସିବ? In the DC case, the power factor is always 1. କାହିଁକି 1? ଏଇଟା ଆମେ ଏସି ଥିଓରମରେ ପଢ଼ିବା। କାହିଁକି ପାୱାର ଫ୍ୟାକ୍ଟର କନସେପ୍ଟ ସେଇଠି ଆସିବ, ଆମେ ସେଇଠି ପଢ଼ିବା। ଡିସିରେ କାହିଁକି 1, ଏସିରେ କାହିଁକି 1 ନୁହେଁ, କି ତା ଭିତରେ କ'ଣ ଭ୍ୟାରି ହେଉଛି, ସେଇଟା ଆମେ ଦେଖିବା। କିନ୍ତୁ in the case of AC, AC କେସ୍ରେ କ'ଣ ହୁଏ ନା in AC power factor lies, just a minute, power factor lies between 0 to 1. Okay, ସେ କ'ଣ କରେ ନା ଏସିରେ ଆମର 0 to 1 ଭିତରେ ଭ୍ୟାରି କରେ, ହେଲା ପାୱାର ଫ୍ୟାକ୍ଟର। ତାପରେ ଆସିଲା କ'ଣ ନା ଯଦି ଆମେ ଆକର୍ଡିଂ ଟୁ ୱେଭ୍ ଫର୍ମ ଦେଖିବା, ଆମର ଡିସି କେସ୍ରେ କ'ଣ ୱେଭ୍ ଫର୍ମ ଆସିବ ନା ପିଓର ୱେଭ୍ ଫର୍ମ ଆସିବ, ପିଓର ଆଣ୍ଡ ଅଲସୋ ପଲସେଟିଂ ବି ଆସେ। କିନ୍ତୁ ପଲସେଟିଂଟା ତମେ କେଉଁଠି ପଢ଼ିପାରିବ ନା ପାୱାର ଇଲେକ୍ଟ୍ରୋନିକ୍ସରେ ପଢ଼ିପାରିବ। ଓକେ, ପଲସେଟିଂ କେମିତି ଆସେ, ସେଠି ଚପର ଗୋଟେ ଜିନିଷ ଅଛି, ଚପର, ସେଥିରେ ଭ୍ୟାରିଏବୁଲ୍ ଡିସି ଆମେ ପାଇପାରୁ। ଓକେ, ତ ସେଠି ଆମେ ପଢ଼ିପାରିବା। ଓକେ, ନେକ୍ସଟ ଆମର କ'ଣ ହେବ ନା ଯଦି ଏସି କେସ୍ରେ ଦେଖିବା, ଆର ୱେଭ୍ ଫର୍ମ ତ ବହୁତ ସାରା ଅଛି, ସାଇନୋସୋଡ଼ିଆଲ ଅଛି। ଫାଷ୍ଟ ଆମେ ଜାଣିଲେ ଗୋଟିଏ ଜାଣିଛେ କ'ଣ ନା ସାଇନୋସୋଡ଼ିଆଲ, ତା ଆଉ ଗୋଟେ ବି ହେଇପାରିବ ଟ୍ରାଙ୍ଗୁଲାରରେ ବି ହେଇପାରିବ, ଟ୍ରାଙ୍ଗୁଲାର, ଆଉ ଗୋଟେ ସ୍କୋୟାର ୱେଭ୍ ଫର୍ମ ବି ହେଇପାରିବ। ଓକେ, ଏମିତି ଇଟିସି। ଓକେ, ସୋ ଏଇଟା ଥିଲା ଆମର ଟୋଟାଲ ଡିସ୍କସନ୍ ଆମର ଡିସି ଆଉ ଏସି ଭିତରେ। ସୋ ନେକ୍ସଟ ଭିଡ଼ିଓରେ ଆମେ ଟାଇପ୍ସ ଅଫ୍ ସର୍କିଟ୍ ପଢ଼ିବା, କେତେ କ'ଣ ସର୍କିଟ୍ ଅଛି, କ'ଣ କ'ଣ ସର୍କିଟ୍ ଆଉ ତାର କନେକ୍ସନ୍ କ'ଣ। ଓକେ, ସୋ ଆଜିକାର ଭିଡ଼ିଓକୁ ଏଇଠି ରଖୁଛି। Okay, thank you so much, Jay Jagannath. Okay, good night. So ଯେଉଁମାନଙ୍କୁ ବୁଝେଇବା ପ୍ରୋସେସ୍ ଭଲ ଲାଗିଥିବ, ପଢ଼େଇବା ପ୍ରୋସେସ୍ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବ। ଯଦି ବୁଝି ହେଇଛି ତାହେଲେ ଗୋଟେ କମେଣ୍ଟ କରିବ। ଯଦି ବୁଝି ବି ହେଇନି ତାହେଲେ ମୋତେ ଡାଉଟ୍ କିଛି ଅଛି ତାହେଲେ କମେଣ୍ଟ ବକ୍ସରେ ପକାଅ। ଓକେ, କମେଣ୍ଟ ବକ୍ସରେ କମେଣ୍ଟ କର କି ସାର୍ ମୁଁ ଏଇଟା ବୁଝିପାରିଲିନି, ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ତାପରେ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅ, ତାକି ତମମାନଙ୍କୁ ଇଣ୍ଟିମେସନ୍ ଯିବ ଯାହା ମୋର ପୋଷ୍ଟିଂ ହେଉଛି। ଓକେ, ସବସ୍କ୍ରାଇବ୍ କରିଦିଅ, do not forget to subscribe. ଆଉ ତମ ପିଲାମାନଙ୍କ ସହିତ ସେୟାର କର, ସାଙ୍ଗମାନଙ୍କୁ ଟିକେ ସେୟାର କର ଜଏନ୍ କରିବା ପାଇଁ ଚ୍ୟାନେଲରେ, ତାକି ଆମର live class live section start ହେବ। ଆଉ ଗୋଟେ ମୁଁ କଥା କହୁଛି, ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ମୁଁ ହୋମୱାର୍କ କ୍ୱେଶ୍ଚନ୍ ଦେଇଥିଲି, କେହି ବି ଡିସ୍କସନ୍ ବକ୍ସରେ ପକେଇନ। ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି UET Diploma Telegram channel ଅଛି, ସେଥିରେ କେହି ବି ପକେଇନ। ଓକେ, କେହି ବି ମାନେ ଯେଉଁ ଆନ୍ସର୍ କରି ଦେଇନ, କିନ୍ତୁ ଜଣେ ମାନେ କମେଣ୍ଟ ବକ୍ସରେ ଦେଇଛନ୍ତି, କିନ୍ତୁ ତାଙ୍କର ଆନ୍ସର୍ ଭୁଲ ଅଛି, ଆନ୍ସର୍ ସେତିକି ହେବନି। ମୁଁ ତୁମକୁ ସିରିଜ୍ ପାରାଲାଲ ସର୍କିଟ୍ ଯେତେବେଳେ ପଢ଼େଇବି ସେତିକି ବେଳେ ମୁଁ ତୁମକୁ କ୍ୱେଶ୍ଚନଟା ସଲ୍ଭ କରିକି ଦେଇଦେବି। Okay, thank you so much, good night, have a nice day. Okay, thank you.